ଥାନା ସମ୍ମୁଖରେ ବସ୍ତା ବସ୍ତା ଗଞ୍ଜେଇ। ଗୋଟିଏ କି ଦୁଇଟା ନୁହେଁ, ରଖାଯାଇଛି ଶହ ଶହ ବସ୍ତା ଗଞ୍ଜେଇ। ଆପଣ ଏ ଦୃଶ୍ୟ ଦେଖୁଥିବେ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସମ୍ମୁଖରୁ। କଣ୍ଟାମାଳ ପୋଲିସ ଦ୍ୱାରା ଜବତ ହୋଇଛି ବସ୍ତା ବସ୍ତା ଗଞ୍ଜେଇ। ଏକ ବଡ଼ ଧରଣର ଚଢାଉ ହୋଇଛି। ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଚୋରା ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି। ପୋଲିସର ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଣ୍ଟାମାଳ ପୋଲିସ ଆଜି ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ପୁରୁଣା ପାଣି ଜଙ୍ଗଲରେ ଅତର୍କିତ ଚଢାଉ କରିଛି। ଚଢାଉ ବେଳେ ସେଠାରେ ଅନ୍ୟତ୍ର ଚୋରା ଚାଲାଣ ପାଇଁ ପ୍ୟାକେଟ ପ୍ରସ୍ତୁତି ପାଇଁ ଚାଲିଥିବା ବିପୁଳ ପରିମାଣରେ ଗଞ୍ଜେଇ ଓ ଦୁଇଟି ହାତ ତିଆରି ଦେଶୀ ବନ୍ଧୁକ ପାଇଥିଲା। ଏହି କଳା କାରବାରରେ ସମ୍ପୃକ୍ତ ମାଫିଆ ଓ ସେମାନଙ୍କର ସହଯୋଗୀମାନେ ପୋଲିସ ପହଞ୍ଚିବା ଜାଣି ସେଠାରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ପୋଲିସ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା 31 କ୍ୱିଣ୍ଟାଲ 58 କେଜି ଥିବା କୁହାଯାଇଛି। ବୌଦ୍ଧ ଜିଲ୍ଲାରେ ଲଗାତାର ଭାବେ କୌଣସି ନା କୌଣସି ଥାନା ଅଞ୍ଚଳରେ ଏଭଳି ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନ୍ୟପଟେ ଅବକାରୀ ବିଭାଗ ହାତ ବାନ୍ଧି ବସିଥିବାରୁ ବିଭାଗୀୟ ସ୍ୱଚ୍ଛତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।